ବାହାଘର ନାହିଁ, ସୂର୍ୟାନା ଭୋଜି ପରି ଭୋଜି ନାହିଁ, ସୂର୍ୟାନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଚଲୋ ବେ।
ଓ ସୂର୍ୟାନା ଚଉଠି ପରି ଚଉଠି ନାହିଁ। ନନା, କଣ କଲୁ ମ? ଆମ ଯାଜପୁର ଜିଲ୍ଲା ରେକର୍ଡ ତୁ ଭାଙ୍ଗିଦେଲୁ। ମତେ ଲାଗୁଛି ଅନେଇଲୁ, ଯାଜପୁର ଏମଏଲଏ ବବି ଭାଇ ତା ବାହାଘରରେ ବି ଏମିତି ଭୋଜି ହବନି।
ଚାଲ ବେ।
ଚିକେନ, ମଟନ, ପ୍ରନ୍, ଇଲିଶି ମାଛ। ନନା, ମାଛରେ ମାଛ ତୁ ଖାଲି ଆଠ ପ୍ରକାର କରୁଛୁ। Fish curry, fish finger, fish fry, fish ମସଲା, ଫିସ୍ ଭର୍ତ୍ତା ବି ତୁ କରିଦେଇଛୁ ନନା।
କଣ?
ଇଏ କଣ?
କାଳି ଗାଈ କ୍ଷୀରରେ କ୍ୟାଲେଣ୍ଡର। କ୍ୟାଲେଣ୍ଡର, ତତେ କହିଥିଲି ନା, ରାସ୍ତା କଡ଼ 5 ମାଣ ଜମି ମୋର ବିକ୍ରି ହେଇଗଲା। ବେ ହେଇଯାଉ।
ଯାଉ।
ବେ କୁହ ବେ, ସୂର୍ୟା ପଣ୍ଡା ସ୍ତ୍ରୀ ଭଳି ସ୍ତ୍ରୀ ଏ ଗାଁରେ କାହାର ଅଛି ବେ?
ନା ନା, ଯାହା କହ ନନା, ଅନେଇଲୁ, ତୁ ମାଲ ଖଣ୍ଡେ ଆଣିଛୁ। ତା ହାଇଟ୍ ଯେମିତି ହେଇଛି, ତା କଲର ବି ସେମିତି ହେଇଛି। ଆଉ ଉର୍ବଶୀ ମେନକା ତା ପାଖରେ ହାର ମାନିଯିବେ ନନା।
ହଉ।
ଖରାପ ଗୋଟେ କଥା କହିବି।
ବେ କହ।
ତୁ ଖରାପ
ହଁ, ବେ।
ତୁ ପାରିବୁଟି?
ପାରିବି ବେ, ମୁଁ ପଣ୍ଡା ପୁଅ, ପାରିବି ବେ। କାଳି ଗାଈ କ୍ଷୀର ପିଉଛି ବେ। ଦେଖେ ଦେଖେ ବେ, ଚାରି ପାରୁ ଦି ପା ପିଇ ସାରିଲିଣି, ଆଉ ଦି ପା ଅଛି।
ଖାଲି କାଳି ଗାଈ କ୍ଷୀର ପିଇଦେଲେ ଜଣେ ଭଲ ହଳୁଆ ହେଇପାରେ? ହଳ କରିବା ପାଇଁ କାଇଦା କଟକଣା ଜଣା ଥିବା ଦରକାର ନା।
କଣ୍ଟି ହୁଗୁଳିବନି।
ନହେଲେ ନନା, ତୁ କଣ୍ଟି ଧରିକି ଲଙ୍ଗଳ ଚଲଉଥବୁ, ଜମି ଯୋଉ ପଡିଆକୁ ସେଇ ପଡିଆ।
ବେ କ୍ୟାଲେଣ୍ଡର, ମତେ ଏତେ ବୋକା ଭାବନା ବେ। ବେ କାମ ଶାସ୍ତ୍ର ପଢିଛି।
କାମ ଶାସ୍ତ୍ର?
ଏଇ ବେ, ବେଳ ଉଛର ହେଲାଣି, ତମେ ଯାଉନା, ଯା ଏବେ ଯା।
ବେଳ ଉଛ ନଉଛି ନା ତୁ ଉଛ ନଉଛୁ? ଚାଲ ବେ।
ଯା ଯା ଯା, ଆ ଟାଇମ ପୁରା ଢେର ହେଇଗଲାଣି ବେ।
ନନା, 500 ଟଙ୍କା ଦବୁ।
ହେଇ ବେ, ତୁ ବା 2000 ଟଙ୍କା ନେଇଗଲୁ, ମଦ ଆଣିକି ପିଇଲ, ଫେର 500।
କଣ?
ତୁ ଶଳା ଭିକାରୀ କରିଦବୁ ମତେ, ବୁଝିଲୁ?
ବାହା ହବୁ ବୋଲି ରୋଡ ସାଇଡରେ ଏକ ନମ୍ବର 5 ମାଣେ ଜମି ବିକିଦେଲୁ। ଚଉଠି କରିବୁ ବୋଲି ଏଠି ଚାଲୁଛୁ ଅନେଇଲୁ, ତୁ ଯୋଉ ବାଗିଆ ଚାଲୁଛୁ, ମତେ ଲାଗୁଛି ନରେନ୍ଦ୍ର ମୋଦି ଫିତା କାଟିବାକୁ।
ବେ ନା ବେ, ନା ବେ, ଏତେ
ଟଙ୍କା 500 କଣ ବୁଝଉଛୁ? ଦେ 500।
ଜମା ଦିଅନି ନନା।
କାଇଁ?
ଏ ତ ଯେତିକି ପିଇଛି ଘର ପର୍ଯ୍ୟନ୍ତ ଯାଇପାରିବନି। ଯଦି ଆଉ ପିଇବ, ଇଏ ତମରି ଦୁଆର ମୋର ଶୋଇବ ନାହିଁ।
ଏଇ, ନା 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 ନା।
ଶଳା ବେଶୀ ପାଟି କରି ତମ ପିଣ୍ଡାରେ ଶୋଇବି। ଏ ନନା ନନା, କାରିକି କରେ ନା ମନା, ସେ ଦିଏ ବୋଲି ଭଗବାନ ତା ମନ ଜାଣି ମାଲ ଖଣ୍ଡେ ଦେଇଛନ୍ତି ନା।
ଦେଖ। ଟେକିଲା ରେ।
ସୂର୍ୟାନା ବାହାଘର ପରି ବାହାଘର ନାହିଁ, ସୂର୍ୟାନା ଭୋଜି ପରି ଭୋଜି ନାହିଁ, ସୂର୍ୟାନା ଚଉଠି ପରି ଚଉଠି।
ବେ ଧର 500, ଚାଲ।
ନନା, ବାହାଘର ପରି ବାହାଘର ନାହିଁ ନନା।
ଓ।
ଡରିବୁନି।
ଏଇ ଡରିବେ? ବାଘ ନା ଭାଲୁ ବେ?
Happy fourth night.
ହଁ ବେ, ସେଇଆ ସେଇଆ ସେଇଆ। ଆରେ ସୂର୍ୟା ପଣ୍ଡା ବାହା ହେଲା, ଯାଜପୁର ଜିଲ୍ଲା ମନେ ରଖିବ। ଆଉ ସୂର୍ୟା ପଣ୍ଡା ଚଉଠି କରିବ, ତା ସ୍ତ୍ରୀ ବି ମନେ ରଖିବ।
ଶୁଣିବ?
ଏଇ, କିଏ ସେ ତମେ? ଯାହା କହିବା କଥା କାଲି ସକାଳେ କହିବ। ମୁଁ ଚତୁର୍ଥୀ ରାତି ପାଇଁ ଫିଟ୍ ହଉଛି।
ମୋର ତମକୁ କିଛି ଅର୍ଜେଣ୍ଟ କଥା କହିବାର ଅଛି।
ଏ ଚତୁର୍ଥୀ ରାତି ସବୁ ସ୍ୱାମୀ ସ୍ତ୍ରୀଙ୍କର ଅର୍ଜେଣ୍ଟ ରାତି। ତମେ ଯାଅ, ମୋ ସ୍ତ୍ରୀ ପା ମତେ ସିଆଡ଼େ ଅପେକ୍ଷା କରିଥିବ। ଯାଅ ତମେ।
ମୁଁ ଭାବନା।
କୋଉ ଭାବନା ବେ?
ତମ ସ୍ତ୍ରୀ।
ମୋ ସ୍ତ୍ରୀ? ଇଏ ତମେ?
ହଁ, ମୋର ତମକୁ କିଛି କଥା କହିବାର ଥିଲା।
ଜାଣିଛି, କାମଶାସ୍ତ୍ରରେ ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ସ୍ୱାମୀ ତାକୁ ଶୁଣିବା ଉଚିତ। ଖାଲି ଶୁଣିଲେ ହବନି ରେ, ସେ କଥାକୁ କାମ ଲଗେଇବା ଉଚିତ। ଆଉ ସେ କଥାକୁ ନିଜ ଭିତରେ ଗୋପନ ରଖି ଅନ୍ୟ କାହା ଆଗରେ ପ୍ରକାଶ କରିବା ଅନୁଚିତ।
ବେଶୀ ସମୟ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ।
ମୋର ବି ଆଉ ଧୈର୍ଯ୍ୟ ନାହିଁ। ଏ ଚାଲ, ସେ ଘର ଭିତରକୁ ଚାଲ। ତମେ ସେଇଠି କହିବ, ମୁଁ ଶୁଣିବି, ମୁଁ କହିବି, ତମେ ଶୁଣିବ।
ମୁଁ ଏଇଠି ତମକୁ କିଛି କହିବାକୁ ଚାହୁଁଛି।
ଓହୋ, ଏ ଏଠି କଣ ସେସବୁ କଥା ହୁଅନ୍ତି? ନିଅ ନିଅ, ହୋମ ନଡ଼ିଆଟା ଖାଇଦେଲ।
ନା ନା, ମତେ ସେସବୁ ଭଲ ଲାଗେନି।
ଭଲ ଲାଗେନି? ହଉ, କାଳି ଗାଈ କ୍ଷୀର ଟିକିଏ ମାରିଦିଅ।
ଆରେ, ତମେ ମୋ କଥାକୁ ଶୁଣୁନ କାହିଁକି?
ହଉ, ତମେ ନ ପିଅ, ମୁଁ ପିଇ ଦଉଛି।
ମୁଁ ଯାହା କହୁଛି।
ଜାଣିଛି, ଜାଣିଛି, ତମେ କାହିଁକି ବ୍ୟସ୍ତ ହଉଛ, କଣ ପାଇଁ ବ୍ୟସ୍ତ ହଉଛ ମୁଁ ଜାଣିପାରୁନି। ହେଲେ କଣ କରିବା କହିଲ? ଆମର ବ୍ରାହ୍ମଣ ଘର ନା, ରୀତି ନୀତି ନିୟମ ସରିବା ପରେ ଗାଡି ସିନା ଆଗେଇବ।
ମୁଁ ଜଣକୁ ଭଲ ପାଏ।
କାମଶାସ୍ତ୍ର ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ଜମା ବିଚଳିତ ହବା ଉଚିତ ନୁହଁ, ବରଂ ଗୋଟାଏ ସୁପୁରୁଷର କର୍ତ୍ତବ୍ୟ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା।
ତାଙ୍କ ଛଡା ମୁଁ ଆଉ କାହାର ହେଇପାରିବିନି।
ତାଙ୍କ ଛଡା? ଏ ଭାବନା, ତମେ ମତେ ବେଦୀ ଉପରେ ବସି ବାହା ହେଇସାରିଛ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ମତେ ବେଦୀ ଉପରେ ବାହା ହେଇଛ।
ଯାହା ବି କରିଛି ସବୁ ପରିସ୍ଥିତିରେ ପଡି କରିଛି।
ମୋ ସ୍ତ୍ରୀ ହବା ଏ ଘରକୁ ବୋହୂ ହେଇ ଆସିବା
ମୋର ଅଭିନୟ ଥିଲା। ପରିସ୍ଥିତି ମତେ ଆଣ ଦେଇଥିଲା।
ବାସର ଶେଷରେ ମତେ ଅପେକ୍ଷା କରିବା।
ଏ ଅପେକ୍ଷା ତମକୁ ନୁହେଁ, ମୋ ପ୍ରେମିକକୁ ଥିଲା, ଯାହାକୁ ମନ ହୃଦୟ ବିବାହ କରି ସାରିଛି, ସ୍ୱାମୀ ଭାବେ ଗ୍ରହଣ କରି ସାରିଛି।
ଆଉ? ଏ, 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 ଏ,
ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।
କିଏ ବେ? ବେ ହାପି, ତୁ?
ନା, ମତେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ମତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି।
ସବୁ ଭୁଲ ମୋର। ମୁଁ ଜାଣେ ତମେ ହାପି ପାଇଁ କଣ। ହାପି ପାଇଁ ତମେ ବାପା, ମା, ଈଶ୍ୱର ସବୁ କିଛି। ଯୋଉଥିପାଇଁ ଏସବୁ କଥା ଶୁଣିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ।
ମୁଁ ଏବେ ବି କହୁଛି, ମୁଁ ଏବେ ବି କହୁଛି ନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ। ସେ ଯୋଉଥିପାଇଁ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ହାପି, ଭାବନାକୁ ମୁଁ ବିବାହ କରି ସାରିଛି ରେ। ଆଉ ସେଥିପାଇଁ ରାସ୍ତା କଡ଼ 5 ମାଣ ଚକଟାକୁ ବିକ୍ରି କରିଦେଇଛି, ଯୋଉ ଜମିରେ ମୋ ବାପା, ଜେଜେ ବାପା, ଗୋସି ବାପ ଅଖି ମୁଠି ଆରମ୍ଭ କରୁଥିଲେ।
ମୁଁ ନନା, ଏବେ ବି କହୁଛି, ଭାବନା ତମ ସ୍ତ୍ରୀ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ମୋର କେହି ନୁହଁ, କିଛି ନୁହଁ।
ମୁଁ ଯଦି ତମର ନୁହେଁ, ତାହେଲେ ମୋର ବି ନୁହେଁ। ଏମିତିକି ମୁଁ ଯଦି ତମର ନୁହେଁ, ତାହେଲେ କାହାର ବି ନୁହେଁ। ତମେ ଯଦି ଏବେ ମତେ ଏଠି ନେଇ ନ ଯାଅ, ତାହେଲେ ମୁଁ ଏଇ ଅରୁରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେବି।
ମନ ଦୁଃଖ କରିବିନି। ସମସ୍ତେ କହିବେ ସୂର୍ୟା ପଣ୍ଡା ସ୍ତ୍ରୀଟା ଗୋଟାଏ ଚରିତ୍ରହୀନ ଥିଲା। ହେଲେ ମୁଁ କହିବି, ମୋ ସ୍ତ୍ରୀର ପାପ ମୋ ଆଖି ଆଗରେ ଧରା ପଡିଗଲା, ସେଇଟାକୁ ଧିକ୍କାର କଲି, ସେଇଟା ମରିଗଲା। ଆଉ ତମେ ଯଦି ଏ ଅବସ୍ଥାରେ ଘର ଛାଡି ଚାଲିଯାଅ, ଏଇ ଗାଁ ଲୋକମାନେ କହିବେ ରେ ହାପି, ସୂର୍ୟା ପଣ୍ଡାଟାକୁ ତା ସ୍ତ୍ରୀଟା ନା ପସନ୍ଦ କରି ଚାଲିଗଲା। ସହିପାରିବିନି ରେ।
କଣ କହିବାକୁ ଚାହୁଁଛ ତମେ?
ଜୀବନ ଠାରୁ ସମ୍ମାନ, ସମ୍ମାନଠୁ ଆତ୍ମସମ୍ମାନ ଯାହା ପାଇଁ ବଡ, ତା ନାଁଟା ସୂରିଆ ପଣ୍ଡା। ଆରେ, ମୋ ପିଠିରେ ପାହାଡ଼ ଆଘାତ ହେଲେ ମୁଁ ସହିଯିବି, ହେଲେ ମୋ ଛାତିରେ ବାଲି କଣାଟେ ଯଦି ବାଜିଯାଏ, ମୋ କଲିଜାଟା ରକ୍ତାକ୍ତ ହେଇଯିବ ରେ, ରକ୍ତାକ୍ତ ହେଇଯିବ।
ମତେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ହେ ଭାବନା, କେହି ନ ଜାଣେ, ତମେ ଭଲ କରି ଜାଣିଛ ନନା ଆଉ ମୋ ଭିତରେ ସମ୍ପର୍କ କଥା। ନନାଙ୍କ ଆଖିର ଟୋପାଏ ଲୁହ ବୈତରଣୀ ନଦୀର ବନ୍ୟା ସାଜି ମତେ ଭସେଇ ଦବ। ନନାଙ୍କ ଛାତିର ସାମାନ୍ୟ କୋହ ଫାଇଲିନ ସାଜି ଉଡ଼େଇ ଦବ ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ମୋ ସ୍ଥିତି, ମୋ ଅସ୍ତିତ୍ୱକୁ। ତମେ କ୍ଷମା କରିବ, ମୁଁ ତମକୁ ବାହା ହେଇପାରିବିନି।
ଶୁଣିଯାଅ, ଏତେବେଳେ ଯାଏ ମୁଁ ମୋ କଥା କହୁଥିଲି, କିନ୍ତୁ ଏବେ ଜଣେ ମହାପୁରୁଷଙ୍କ କଥା କହିବି, ଯୋଉ ମହାପୁରୁଷଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ଭରସା କରିଥିଲି, ଯାହା ଶୁଣି ମୁଁ ଭାବିଥିଲି ଏତେ ମହାନ ଆଦର୍ଶର ମଣିଷ ମୋ ମନ କଥା ବୁଝିବେ, ଯୋଉଥିପାଇଁ ମୁଁ ସାହସ ବାନ୍ଧି ବେଦୀରେ ବସି ତାକୁ ବାହା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ବାପା ଭାଇ ସିନା ମତେ ବୁଝିଲେନି, ହେଲେ ଦେବତୁଲ୍ୟ ମଣିଷ ମତେ ନିଶ୍ଚୟ ବୁଝିବେ। ପ୍ରଥମ ଦେଖାରେ ସେ ମହାପୁରୁଷ ମତେ କହିଥିଲେ,
ସୂରିଆ ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ। ଏଇ ନାରୀ ଜନନୀ, ଜାୟା, ଭଗିନୀ, ସୁତା, ଏଇ ନାରୀ ଲକ୍ଷ୍ମୀ ଆଉ ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ସେ ଦେଖ କଥା ଶୁଣି ମୁଁ ପୁରା ପାଗଳି ହେଇଯାଇଥିଲି, ପାଗଳି ହେଇଯାଇଥିଲି। ମୁଁ ଭାବିଥିଲି ସବୁ ପରେ ସେ ମତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦରୀ ଝିଅର ସୁନ୍ଦର ଚେହେରା ଜ୍ଞାନୀ ଗୁଣୀ ମଣିଷକୁ ସ୍ୱାର୍ଥପର ସଜେଇ ଦିଏ।
ଏ ଭାବନା!
ଭାବିନଥିଲି ମୋ ଦେହର ଆକର୍ଷଣ ମୋ ଭାବନାର ଦେବତାକୁ ରାକ୍ଷସରେ ବଦଳେଇ ଦବ।
ଭାବନା!
ବୁଝିଗଲି, ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ।
ଭାବନା!
ଜଣେ ନାରୀର ଉନ୍ମତ୍ତ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଏ ମ୍ୟାଡାମ! ଏ ଅମଣିଷ, ଏ ଭୋକିଲା ବାଘ, ଏ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି, ମ୍ୟାଡାମ, ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ।
ମାନେ?
ଏ ମ୍ୟାଡାମ, ଏ ସୂରିଆ ପଣ୍ଡାଟା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମ ଛଡ଼ା ଘୋଡ଼ାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ମ୍ୟାଡାମ, ଏବେ ବି ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ସୁନ୍ଦରୀ ଝିଅର ସୁନ୍ଦର ରୂପକୁ ଦେଖିଲେ ଭଉଣୀର ରାକ୍ଷୀ ବନ୍ଧା କଥା ମନେ ପକାନ୍ତି, ଆଉ ଅଜାଣତରେ ନାରୀର ଉନ୍ମତ୍ତ ବକ୍ଷଜରେ ନଜର ପଡ଼ିଗଲେ ପିଲାଦିନେ ଭୋକ କଲେ ଅଣ୍ଡାଳି ଅଣ୍ଡାଳି ମଧୁପାନ କରିବା କଥା ମନେ ପକାନ୍ତି। କ୍ଷମା କରିଥବ ମ୍ୟାଡାମ, ଏ ଗାଁ ଲୋକମାନେ ଏ ସୂରିଆ ପଣ୍ଡାଟାକୁ କହି କହି ଏମିତି ଚିଡେଇ ଦେଇଛନ୍ତି ଯେ କେହି ଯଦି ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠଉଛି, ମତେ ଭାରି କଷ୍ଟ ହଉଛି ରେ, ସହିପାରୁନି ମୁଁ।
ସବୁ ଦୋଷ ମୋର ନନା। ଦିଲ୍ଲୀରୁ ପରୀକ୍ଷା ଦେଇ ଆଜି ସକାଳେ ଘରେ ପହଞ୍ଚିଲି। ଘରେ ସବୁ କଥା ଜାଣିଲି। ମୁଁ ଏଠିକି ଆସିବାକୁ ମନା କରୁଥିଲି।
ଆସିଲୁ, ଭଲ କଲୁ ରେ ହାପି। କେହି ଜଣେ କହିଥିଲା, ପ୍ରେମ କରି ବାହା ହେଲେ ନିଜ ପ୍ରେମିକାକୁ ବାହା ହବୁ, ଆଉ ଯଦି କେବେ ଆରେଞ୍ଜ ମ୍ୟାରେଜ କରୁ ତାହେଲେ ତମେ ଆଉ କା ସ୍ତ୍ରୀ କି ବାହା ହବ। ଯା ରେ ହାପି, ଯା, ପଳେଇ ଯା ଏଠୁ, ପଳେଇ ଯା।
ନାଇଁ ନନା, ତମେ ଏମିତି କହିଲେ ମୁଁ ଯିବିନି। ହସିକି କହିଲେ ଯିବି।
ହସିବି? ତୁ ଠିକ କହିଛୁ ହାପି, କାହିଁକି ନା ହସିବା ଦରକାର। ଏଇ ହସ ସହିତ ଆଉ କାଲିଠୁ ମୋର ଦେଖା ହବନି।
ମାନେ?
ଏ ଘର, ଏ ଗାଁ ଛାଡି ମତେ ପଳେଇ ଯିବାକୁ ହବ ରେ ହାପି।
ନନା, ତମେ ଘର ଛାଡି ପଳେଇବ କାହିଁକି?
ଏ ପର୍ଯ୍ୟନ୍ତ ଲୋକମାନେ ଠାକୁରକୁ ପଥର କହୁଥିଲେ, ପଥର ହସୁଥିଲା। କିନ୍ତୁ କାଲିଠୁ ଲୋକମାନେ ପଥରଟାକୁ ଠାକୁର କହିବେ ରେ। ସେ ପଥରକୁ କେତେ ବାଧିବ କହିଲ? ଗାଁ ଖାଇବାକୁ ଦେଇଛି। ଏ କଥା ଶୁଣିବା ପରେ ସେମାନେ ମତେ ବୁଝେଇବେ, ସମବେଦନା ଜଣେଇବେ, ହେଲେ ମୁଁ ସହିପାରିବିନି ରେ। ମୁଁ ଜଣେ ମଣିଷ ନା।
ତମେ ଆମକୁ କ୍ଷମା ଆମେ ତୁମ ଗୋଡ଼ ତଳେ ପଡୁଛୁ।
କ୍ଷମା କରିଦିଅ ନନା।
ଯାଅ ରେ ହାପି, ସେଇ ଉପରବାଲା ପାଖରେ ମୁଁ ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ପଳେଇ ଯା, ପଳେଇ ଯା।
ହାପି, ଭିତରକୁ ଆସ।
ଭିତରକୁ କାହିଁକି ଯାଉଛ?
ଏବେ ଯଦି ତମେ ବାହାରକୁ ଚାଲିଯିବ, ମୋ ବାପା ବି ଯେମିତିକା ଲୋକ, ସେମାନେ ଯେମିତି ଆମକୁ ଖୋଜି ଖୋଜି ବାହାର କରିବେ, ତ ମତେ ଯାହା କରିବେ, ସେମାନେ ମତେ ମାରିଦେବେ।
ସେମାନେ ତମକୁ ମୋ ପାଖରୁ ଛଡେଇ ନେବେ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସେଇଥିପାଇଁ କହୁଛି, ଆଜି ଆମର ଏଇଠି ଚତୁର୍ଥୀ ହବ।
ଏଇ, ଏଇ, କଣ ହବ ଏଇଠି ଚତୁର୍ଥୀ?
ହଁ, ଚତୁର୍ଥୀ। ମୋ ହାପିଙ୍କର ହେଇଯିବା ପରେ, ଆମ କୋଳ ଗୋଟେ ପିଲାଟେ ଆସିବା ପରେ ଆଉ ସେମାନେ ଆମକୁ ଅଲଗା କରିପାରିବେନି। ହାପି, ଭିତରକୁ ଆସ।
ଏଇ, ଏଇ,
ଆସ କହୁଛି।
ଏଇ, ଖବରଦାର, ସେ ଘର ଭିତରକୁ ତମେ ଯାଇପାରିବନି। ଖବରଦାର, ସେ ଘର ଭିତରକୁ ତମେ ଯାଇପାରିବନି।
ଭିତରକୁ ଗଲେ ଚତୁର୍ଥୀ ହବ କେମିତି? ରଜନୀଗନ୍ଧା ଫୁଲର ବାସ୍ନାରେ ମୋ ପାଇଁ ବାସୁଛି ବାସନ ଘର।
ସେ ରଜନୀଗନ୍ଧା ଫୁଲକୁ ଛିଣ୍ଡେଇ ନର୍ଦ୍ଦମାରେ ଫିଙ୍ଗିଦେବି।
ଓ ନନା, ସେ ବାସନ ସେଜ
ହାଣି ପକେଇବି ହାପି, ସେ ବାସନ ସେଜକୁ ହାଣି ଟିକ ଟିକ କରିଦେବି। ଏ ଦେଖିବ, ଦେଖିବ, ତମେ ଦେଖିବ।
ସେଇଠି ଅଟକି ଯାଅ। ଫୁଲ ଯଦି ଛିଡେଇ ଦେବାର ଥିଲା, ବାସନ ସେଜକୁ ଯଦି କାଟି ଦେବାର ଥିଲା, ତାହେଲେ ଟିକେ ଆଗରୁ କାହିଁକି ଆଶୀର୍ବାଦ ଦଉଥିଲ? ତମ ମାନଙ୍କର ଆଗାମୀ ଜୀବନ ସୁଖମୟ ହଉ।
କଣ କହିବାକୁ ଚାହୁଁଛ ତମେ?
ଆଜିଠାରୁ ତମେ ଆମ ଦି ଜଣଙ୍କ ପାଇଁ ହବ ସୁରକ୍ଷା କବଚ।
ହେ ଭଗବାନ!
ସୂର୍ୟାନା ବାହାଘର ପରି ବାହାଘର ନାହିଁ। ସୂର୍ୟାନା ଭୋଜି ପରି ଭୋଜି ନାହିଁ। ସୂର୍ୟାନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ସୂର୍ୟାନା ଚଉଠି ପରି ଚଉଠି ନାହିଁ।
କ୍ୟାଲେଣ୍ଡର ବନ୍ଦ କର ତୁ।
ସୂର୍ୟାନା, କେବେ ବାହା ହଉଛ?
ମୋର ଯେବେ ଇଚ୍ଛା ହବ ତେବେ ବାହା ହେବି।
କାହାକୁ ବାହା ହବ?
ତମ ମାକୁ ବାହା ହେବି, ତମ ଭଉଣୀକି ବାହା ହେବି, ତମ ଝିଅକୁ ବାହା ହେବି।
ତମ ସ୍ତ୍ରୀ କୁଆଡେ ଗଲା?
ମୋ ସ୍ତ୍ରୀ
ମୋତେ ନିଅନ୍ତା କି ତୋ ପରି ସୁନ୍ଦରୀ।
କଣ କହିକି ବୁଝେଇବି ଲୋ?
କହିଦେବୁ, ତୋ ସ୍ତ୍ରୀ ତ ଘରେ ଅଛି, ହେଲେ ସେ ମୁସଲମାନକୁ ହାପି ସାଙ୍ଗରେ ଚତୁର୍ଥୀ କରୁଛି, ଚତୁର୍ଥୀ।
ଏ ପ୍ରିୟଙ୍କା, ଆଉ କଟା ଘାରେ ଚୂନ ଲଗା ଧରିନେ। ସୂରିଆ ପଣ୍ଡା ଭାଗ୍ୟରେ ଏ ସଂସାର ସୁଖ ନାହିଁ।
ସେଇମାନେ ଭାବିକୁ ଦୋଷ ଦିଅନ୍ତି, ଯେଉଁମାନେ ଭୀରୁ କାପୁରୁଷ। ମୁଁ ଛାଡ଼ିବିନି ସେ ଭାବନାକୁ। ମୁଁ ସେ ଭାବନାକୁ ପଚାରିବି, ତ ସେ ମୁସଲମାନଙ୍କ ସ୍ତ୍ରୀ ହେବାର ଥିଲା, ତ ସେ ସୂର୍ୟା ପଣ୍ଡାକୁ ବାହାଉଥିଲା କାହିଁକି?
ଏଇ, ତାକୁ ପଚାରିଲେ କି ଲାଭ ହବ ଲୋ?
ଲାଭ ହବ। ତା ବାପାକୁ ଖବର ଦେ, ମୁଁ ତା ବାପା ସହିତ କଥା ହେବି। ସେ ତା ଝିଅକୁ ଏଇ ସଂସାର ଦେଇଛନ୍ତି, ତାଙ୍କ ଝିଅ ତାଙ୍କ ରକ୍ତର ସନ୍ତାନ ନା ଜାରଜ ସନ୍ତାନ? ସୂର୍ୟା!
ହଁ ବେ, ସୂରିଆ ପଣ୍ଡା କହୁଛି, ଆଜିଠୁ ଭୁଲିଯିବୁ ହାପି, ଭାବନା, ସୂରିଆ ପଣ୍ଡା କଥା ମନରୁ ପୋଛି ଦବୁ। ଆଉ ଯଦି ତୁ କାହା ଆଗରେ କଥା କହୁ, ତାହେଲେ ମୋ ମଲା ଦେହ ଦେଖିବୁ, ମଲା ଦେହ।
ହଉ ହେଲା, ମୁଁ ଭୁଲିଗଲି, ମୁଁ କାହାରିକୁ କିଛି କହିବିନି। ହେଲେ ତୁ ଖାଲି ମତେ ଗୋଟେ କଥା କହ, ତୁ ମତେ ମାରିଲୁ କାହିଁକି?
ତୁ କାହିଁକି ମୋ ସ୍ତ୍ରୀ କି ଜାରଜ କହିଲୁ?
ତୋ ସ୍ତ୍ରୀ? ସିଏ ତୋ ସ୍ତ୍ରୀ?
ଅବେ, ସିଏ ମୋ ନାଇଁ ଲୋ।
ଏ ସୂରିଆ, ମତେ ତ ମାରିଲୁ, କଷ୍ଟ ତ ମତେ ହେଲା, ହେଲେ ତୁ କାହିଁକି କାନ୍ଦୁଛୁ?
ଆଲୋ, କାନ୍ଦି କାନ୍ଦି ମୋ ବାଇଆ ମନକୁ ବୁଝେଇ ଦଉଛି ଲୋ। ରେ ବାଇଆ ମନ, ତୁ ବୁଝି ଯା, ଇଏ ସଂସାର ସୁଖ ତୋ ଭାଗ୍ୟରେ ନାହିଁ। କାହିଁକି ମିଛ ମାୟାଟାରେ ପଡି ଛଟପଟ ହଉଛୁ ରେ? ବୁଝି ଯା ରେ ବାଇଆ ମନ, ତୁ ଆଉ କାନ୍ଦେ ନା।
ସୂରିଆ!
ସପନ ନାୟିକା କରିଦେଲା ଏକା, ସିନ୍ଦୁର ବଦଳେ ଦେଲା ପ୍ରତାରଣା। ସପନ ନାୟିକା କରିଦେଲା ଏକା, ସିନ୍ଦୁର ବଦଳେ ଦେଲା ପ୍ରତାରଣା। ମଧୁଚନ୍ଦ୍ରିକାରେ ଭରିଦେଲା ବେଶ, ଫୁଲ ଶେଯ ହେଲା କଣ୍ଟାର ବିଛଣା। ନାଚି ଚାଲି ପରିତଳ, ନାଚି ଭାବ ବିନିମୟ, ନାଚି ଚାଲି ପରିତଳ, ନାଚି ଭାବ ବିନିମୟ। ବାସଦୀପ ଜଳେ ହୃଦୟକୁ ଜାଳେ, ବାସଦୀପ ଜଳେ ହୃଦୟକୁ ଜାଳେ।